Hello friend, how are you? I hope ଆପଣମାନେ ହାପିରେ ଥିବେ। ଭଗବାନ ଏତିକି ପ୍ରେ କରିବି, ଆପଣ ସବୁବେଳେ ହାପିରେ ହିଁ ରୁହନ୍ତୁ। ଆଜି ମୋ ନୂଆ ଟପିକ୍ ହେଉଛି ଲାଇଫ୍ରେ ଏମ୍ ବା ଗୋଲ୍ ଏହା କେତେ ଦୂର ଜରୁରୀ, ତାହା ମୁଁ ଆପଣଙ୍କୁ ସେୟାର କରିବି। ତାପରେ ଗୋଟେ ଛୋଟ କଥା କହିବାକୁ ଚାହିଁବି କି ମୁଁ ଏଇ ଭିଡ଼ିଓ ଯାହା ବି କିଛି କହୁଛି ନା, ମୋର ଏଇଟା କାହାକୁ କନଭିନ୍ସ କରିବା ବା କାହାକୁ ଫୋର୍ସ କରିବା ବା କାହାକୁ ଏନକରେଜ୍ କରିବା ମୋର ଇଣ୍ଟେନସନ୍ ନାହିଁ। ତ ମୋର ଏଇଟା ଗୋଟେ ଛୋଟ ମେସେଜ୍ ଆପଣମାନଙ୍କ ପାଇଁ। ଏହା କେତେ ଦୂର ଠିକ୍ ବା କେତେ ଦୂର ଭୁଲ, ଏଇଟା ଆପଣମାନେ ହିଁ ଡିସାଇଡ଼୍ କରିବେ। ଯଦି ଆପଣଙ୍କୁ ଏହା ଠିକ୍ ଲାଗୁଛି, ତ ଆପଣ ଆପଣଙ୍କ ଲାଇଫ୍ରେ ୟୁଟିଲାଇଜ୍ କରନ୍ତୁ, ଯେଉଁଥିପାଇଁ ମୋତେ ନିଜକୁ ପ୍ରାଉଡ଼୍ ଫିଲ୍ କରିହେବ। ଠିକ୍ ଅଛି, ଆଗକୁ ବଢ଼ିବା। ଯେଉଁମାନେ ନିଜ ନିଜ ଲାଇଫ୍ରେ ଏମ୍ ରଖିନାହାନ୍ତି ବା ଏମ୍ଲେସ୍ ଲାଇଫ୍ ବଞ୍ଚୁଛନ୍ତି, ସେମାନଙ୍କୁ ମୋର ଆଜ୍ ଏ ଫ୍ରେଣ୍ଡ ହିସାବରେ ରିକ୍ୱେଷ୍ଟ କରିବି, ସେମାନେ ସେମାନଙ୍କ ଲାଇଫ୍ରେ କିଛି ନା କିଛି ଏମ୍ ଚୁଜ୍ କରନ୍ତୁ। କାରଣ ଲକ୍ଷ୍ୟ ହେଉଛି ତାହା ଯିଏକି ଆମକୁ ଜୀବନରେ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଥାଏ ବା ମାର୍ଗଦର୍ଶନ କରିଥାଏ। ଅନ୍ୟ ଅର୍ଥରେ ବି ଏକ୍ଜାମ୍ପଲ୍ ଦେଇ କହିପାରିବି କି ସ୍ୱପ୍ନ ବିନା ବାସ୍ତବତା ହିଁ ମୂଲ୍ୟହୀନ। କାରଣ ଆମ ବାସ୍ତବତା ସେତେବେଳେ ଫିଲ୍ କରିପାରିବା ଯେତେବେଳେ ଦେଖିଥିବା ସ୍ୱପ୍ନ ସାକାର କରିପାରିବା। ଠିକ୍ ସେମିତି ଆମର ଲାଇଫ୍ ସେତେବେଳେ ସକ୍ସେସଫୁଲ୍ ହୁଏ ଯେତେବେଳେ ଆମେ କୌଣସି ଲକ୍ଷ୍ୟକୁ ସକ୍ସେସଫୁଲ୍ କରିପାରିବା। ତ ଏମିତି ବି କୌଣସି ବହୁତ ପିଲା ଅଛନ୍ତି ଯେଉଁମାନେ କି ନିଜ ନିଜ ଲାଇଫ୍ରେ ଏମ୍ ଚୁଜ୍ କରିବାରେ ବି ଫେଲୁଅର୍ ହେଇଛନ୍ତି। ମୁଁ ନିଜେ ବି ନିଜ ଆଖିରେ ଦେଖିଛି ଏବଂ ଫିଲ୍ ବି କରିଛି। ଆଉ ଏଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ହେଉଛି କି ଆପଣଙ୍କ ଏନଭାରମେଣ୍ଟ। କାରଣ ଆପଣ ଯେତେବେଳେ କୌଣସି ଏମ୍କୁ ଚୁଜ୍ କରୁଛନ୍ତି, ତ ଫାଷ୍ଟ ଆପଣଙ୍କର ଏନଭାରମେଣ୍ଟ ହିଁ ଆପଣଙ୍କୁ ଫ୍ରଷ୍ଟ୍ରେସନ୍ ଦେଉଛି। ଯେମିତିକି ତୁମ ଫ୍ରେଣ୍ଡ ମାନେ ହଉ କି ଜୁନିୟର ହଉ, ସିନିୟର ହଉ, ତୁ ଏଇଟା କରିପାରିବୁନି, ଏଇଟା ବହୁତ ଡିଫିକଲ୍ଟ, ଏଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ଏଥିପାଇଁ ଟାଇମ୍ ଟେକିଂ, ବହୁତ ପଇସା ଖର୍ଚ୍ଚ ହୁଏ, ଏମିତି ବି କହିପାରନ୍ତି କି ଏଥିପାଇଁ ବହୁତ ପିଲା ପକାନ୍ତି, ଏଥିରେ ପାଇବା ବହୁତ କଷ୍ଟ, ଟଫ୍ କୋଶ୍ଚିନ୍, ବିଭିନ୍ନ ପ୍ରକାର ହିଁ ଫ୍ରଷ୍ଟ୍ରେସନ୍ ଆପଣ ଦେଇଦିଅନ୍ତି, ଯେଉଁଥିପାଇଁ କି ଆପଣ ସ୍ୱପ୍ନ ଦେଖିବା ପୂର୍ବରୁ ହିଁ ଓହରି ପଡ଼ନ୍ତି। ତ ଆପଣଙ୍କୁ ପ୍ରଥମେ ରିକ୍ୱେଷ୍ଟ କରିବି କି ଆପଣ ପ୍ରଥମେ ସେଥିରୁ ନିଜକୁ ଆଭଏଡ଼ କରନ୍ତୁ। କାରଣ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଛି, ଆପଣ ଯେକୌଣସି ବି ଏମ୍କୁ ଚୁଜ୍ କରୁଛନ୍ତି, ତ ଆପଣ ପ୍ରଥମେ ତା ପୂର୍ବରୁ ନିଜର ସକ୍ଷମକୁ ହିଁ ଜଜମେଣ୍ଟ କରନ୍ତୁ, ଆପଣ ସେଥିପାଇଁ ସକ୍ଷମ ବୋଲି। ତ ଆପଣ ଯେତେବେଳେ ନିଜ ନିଜର କାପାସିଟିକୁ ଜଜମେଣ୍ଟ କରି ଆପଣ ଗୋଟେ ଏମ୍ ଚୁଜ୍ କରୁଛନ୍ତି, ତ ଆପଣ ଅନ୍ୟ ସହିତ କ'ଣ ପାଇଁ ସେୟାର କରୁଛନ୍ତି? ଅନ୍ୟକୁ ଯେକୌଣସି ଯଦି ବି ସେୟାର କରୁଛନ୍ତି, ଯିଏ ଯାହା ବି କିଛି କହୁଛି, ଆପଣଙ୍କ ଉପରେ ନେଗେଟିଭ୍ ଇମ୍ପାକ୍ଟ କ'ଣ ପାଇଁ ପଡ଼ୁଛି? ଆପଣ ଆପଣଙ୍କ ନିଜ ଉପରେ କନଫିଡେଣ୍ଟ ନାହିଁ? ତ ନିଜ ନିଜକୁ ଚିହ୍ନିଛନ୍ତି, ତ ଆପଣଙ୍କ ନିଜଠାରୁ ଅଧିକ ଭାବେ ଆପଣଙ୍କୁ କିଏ ଚିହ୍ନିଛି? ଆପଣ ନିଜ ବାପା ମା' ଆପଣ ନିଜକୁ ଭଲ ଭାବେ ଚିହ୍ନିନାହାନ୍ତି, ତ ସେମାନେ କେମିତି ଚିହ୍ନିପାରିବେ ଆପଣ ଏଇଟା କରିପାରିବେ ନ କରିପାରିବେ? ଆଉ ଯେକୌଣସି ଏକ୍ଜାମ୍ ହଉ, ଯେକୌଣସି ଡେଷ୍ଟିନେସନ୍, ଯେକୌଣସି ଗୋଲ୍ ହଉ, ତ ସେଇମାନେ ତାକୁ ସକ୍ସେସଫୁଲ୍ ଯେଉଁମାନେ କରିଛନ୍ତି, ସେମାନେ ତ ଗୋଟେ ଗୋଟେ ମଣିଷ ନା। ତ ଆପଣ ବି ନିଜେ ଗୋଟେ ମଣିଷ, ତ ଆପଣ କରିପାରିବେନି କ'ଣ ପାଇଁ? ବି ପଜିଟିଭ୍ ସବୁବେଳେ। ତ ଆପଣ ଆଉ ଗୋଟେ କଥା ବି ଧ୍ୟାନ ଦେବା ଉଚିତ କି ଆପଣ ଯେକୌଣସି ବି ଏମ୍କୁ ଚୁଜ୍ କରୁଛନ୍ତି କି ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଆପଣ ସେଥିପାଇଁ ଆପଣଙ୍କ କାପାସିଟି ସେତିକି ଏବୁଲ୍ ଥିବା ଆବଶ୍ୟକ। କାହିଁକିନା ଏଇଟା ବି ଗୋଟେ ଭୁଲ ଡିସିସନ୍ ହେଇପାରେ କି ଆପଣଙ୍କର କାପାସିଟି ନଥିବ, ହେଲେ ଆପଣ ସେଇଟାକୁ ଏମ୍ ଚୁଜ୍ କରିପାରୁଥିବେ, ଯେଉଁଥିରେ ଆପଣ ଫେଲୁଅର୍ ପରେ ଫେଲୁଅର୍ ହେଇପାରିବେ। ତ ଆପଣଙ୍କୁ ଫାଷ୍ଟ ଏଥିପାଇଁ ଧ୍ୟାନ ଦେବା ଉଚିତ କି ଆପଣ ଯେକୌଣସି ଚୁଜ୍ କରୁଛନ୍ତି, ଯେକୌଣସି ଏମ୍ ଚୁଜ୍ କରୁଛନ୍ତି, ଆପଣଙ୍କ କାପାସିଟିକୁ ନେଇକି କମ୍ପେୟାର କରିବେ। ଆଉ ସେକେଣ୍ଡ କଥା ହେଉଛି, ରିକ୍ୱେଷ୍ଟ କରିବି ଏଥିପାଇଁ ବି କି ଆପଣ ଯେକୌଣସି ବି ଏମ୍କୁ ଚୁଜ୍ କରୁଛନ୍ତି, ତାକୁ ଫୁଲଫିଲ୍ କରିବା ପାଇଁ ଆପଣ କେତେବେଳେ ବି ସର୍ଟକଟ୍ ୟୁଜ୍ କରନ୍ତୁ ନାହିଁ। କାରଣ ସର୍ଟକଟ୍ ହେଉଛି ଆପଣଙ୍କୁ ବହୁତ ବ୍ୟାକୱାର୍ଡ଼ ନେଇପାରେ, ଏମିତିକି ଆପଣଙ୍କୁ ଡ୍ୟାମେଜ୍ ବି କରିପାରେ। କାହିଁକିନା ଏଥିରେ ବହୁତ କମ୍ ପରସେଣ୍ଟ ସକ୍ସେସଫୁଲ୍ ଚାନ୍ସେସ୍ ଥାଏ। ଯଦି ଆପଣ ଲଙ୍ଗ we ଯାଉଛନ୍ତି, ଆପଣଙ୍କର 100% ସକ୍ସେସଫୁଲ୍ ଅଛି। ହୁଏତ ମେ ବି ଆପଣଙ୍କୁ ଟାଇମ୍ ଟେକିଂ ପଡ଼େ, ତ ପ୍ରୋବ୍ଲେମ୍ କ'ଣ ଟାଇମ୍ ଟେକିଂରେ? ସକ୍ସେସଫୁଲ୍ ତ 100%। ଆଉ ସେଥିପାଇଁ ବି ଟାଇମ୍, ଯେହେତୁ ଆପଣଙ୍କୁ ଟାଇମ୍ ଟେକିଂ ଲାଗିପାରେ, ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସବୁବେଳେ ଏମ୍ ବି ଯେଉଁମାନେ ଚୁଜ୍ କରିନାହାନ୍ତି, ଏତେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, କାହିଁକିନା ଲାଇଫ୍ is two short. ତ ଏଥିରେ ଆପଣ ଯଦି ଏମ୍କୁ ଚୁଜ୍ କରିବାରେ ଏତେ ଟାଇମ୍ ନେବେ, ତ ସକ୍ସେସଫୁଲ୍ ହେବାରେ କେତେ ଟାଇମ୍ ନେବେ? କିଛି ବି ଡରିବାର ନାହିଁ। ଆପଣ ଆପଣଙ୍କର ଏମ୍କୁ ନିଜ ନିଜକୁ ଜଜମେଣ୍ଟ କରି ଚୁଜ୍ କରନ୍ତୁ ଏବଂ ସେଥିପାଇଁ ଆଗାନ୍ତୁ। କୌଣସି ନେଗେଟିଭ୍ ଇମ୍ପାକ୍ଟ ପକାନ୍ତୁ ନାହିଁ। କ'ଣ ଯିଏ ବି ଆପଣଙ୍କୁ କହୁଛି କିଛି, ତ ଆପଣ ପଚାରନ୍ତୁ, ମୁଁ କାହିଁ କରିପାରିବିନି? ବାସ୍ ଗୋଟେ କୋଶ୍ଚିନ୍ ପଚାରନ୍ତୁ। ଆପଣଙ୍କୁ ଯିଏ ବି କିଛି ମନା କରୁଛି ବା ନେଗେଟିଭ୍ ଇମ୍ପାକ୍ଟ ପକାଉଛି, ଆପଣଙ୍କୁ ଗୋଟେ କୋଶ୍ଚିନ୍ କରନ୍ତୁ, ମୁଁ କାହିଁ କରିପାରିବିନି ଏଇଟାକୁ? ଦେନ୍ ଆପଣ ଆଗେଇ ଆଗେଇ ବଢ଼ନ୍ତୁ। ଅଲ୍ the best ଆପଣମାନଙ୍କ ପାଇଁ, best wishes, carry on. And ମୋର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗେ, ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ହୋ।